ନମସ୍କାର ସାଙ୍ଗମାନେ, ଆରମ୍ଭ ହୋଇଯାଇଛି ଆଉ ଗୋଟିଏ ନୂଆ ଦିନ। ସକାଳୁ ଠାକୁର ପୂଜା ସାରିଦେଇ ବ୍ରେକଫାଷ୍ଟଟା କରିଦେଲି। ମୋର ପୋଷ୍ଟ ଅଫିସରେ ଟିକେ କାମ ଥିବାରୁ ରୋଷେଇବାସ ସବୁ ସାରିଦେଇ ବଡ଼ ପୁଅକୁ ନେଇ ପୋଷ୍ଟ ଅଫିସ ଚାଲି ଯାଇଥିଲି। ପୋଷ୍ଟ ଅଫିସରୁ ଫେରିଲା ବେଳେ ସାନ ପୁଅକୁ ସ୍କୁଲରୁ ନେଇ ଆସିଥିଲି। ପୁଅକୁ ଫ୍ରେଶ୍ କରିଦେଇ ଦୁଇ ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଜୋରରେ ମୁଣ୍ଡ ବଥା ହେବାରୁ ବଡ଼ ପୁଅ ମୁଣ୍ଡ ଟିକେ ଘଷି ଦେଇଥିଲା ଓ ମୁଁ ରେଷ୍ଟ ନେବା ଭିତରେ ଶୁଖିଲା କପଡ଼ା ସବୁ ପୁଅ ତୋଳି ଆଣିଥିଲା। କିଛି ସମୟ ପରେ ପୁଅକୁ ଟ୍ୟୁସନ୍ ଛାଡ଼ିବା ପରେ ମୋତେ ଟିକେ ଟାଇମ୍ ମିଳିଯାଇଥିଲା। ମୋ ପାଇଁ ନାଲି ଚାହା ଟିକେ କରି ମୁଁ ପିଇ ଦେଇଥିଲି। ମୋ ଦେହ ବେଶୀ ଟିକେ ଖରାପ ଲାଗିବାରୁ ଟ୍ୟୁସନ୍ରୁ ଫେରିବା ବାଟରେ ମେଡ଼ିସିନ ଟିକେ ଧରି ଆସିଥିଲି। ଆସିବା ବାଟରେ ଛୁଆମାନେ ଗୁପଚୁପ୍ ଦେଖି ଜିଦି କଲେ ଆଉ ମୁଁ ତାଙ୍କ ଜିଦି ପୂରା କଲି। ଘରକୁ ଆସି ରୋଷେଇ କରିବା ଭିତରେ ଦେହ ଟିକେ ଅଧିକ ଖରାପ ଲାଗିଥିଲା। ତାପରେ ଶୀଘ୍ର ଛୁଆମାନଙ୍କୁ ଖୁଆଇ ଦେଇ ମୁଁ ନିଜେ ରେଷ୍ଟ ନେଇଯାଇଥିଲି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।